ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ କଳ୍ପବୃକ୍ଷ ବୃକ୍ଷ ପାଖକୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଳ୍ପବୃକ୍ଷମ୍। ଚାଲନ୍ତୁ ଯିବା, ଉପରେ ସବୁ କ'ଣ ଅଛି ଦେଖିବା। କଳ୍ପବୃକ୍ଷମରେ ବାବା ବସିକି ତାଙ୍କର ଆରାଧନା କରନ୍ତି। ଏଇଟା କଇଁଆ ଗଛ। 1, 2, 3, 4, 5, 6, 7, 8, 9, 10। 10 ନମ୍ବର 5 ଗଲା। 11 କି 12 ଉପରେ ଅଛି। ହଁ, 13, 14, 15, 16, 17, 18, 19, 20, ଚାଲ, 20, 21, 23, 24, 25, 27, 28, 30, 31, 32, 33। 65 ନମ୍ବର 5 ହେଇଗଲା ଏଇଟା। ଏତିକି ବାଟ 65। ହଉ, ଚାଲୁ।
ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ।
ପାଖାପାଖି 100 ଉପରେ ପାହାଚ ଥିବ।
ଓମ୍ ଶ୍ରୀ
69, 70, 71, 72, 74, 75, 76, 77, 78, 79, 80, 81, 82, 84, 85,
ଓମ୍ ଶ୍ରୀ ସାଇରାମ।
87, 88, 90, 90, 91, 92, 93, 95, 96, 96 ହେଲା।
ଓମ୍ ଶ୍ରୀ ସାଇରାମ।
97, 98, 100, 1, 2, 3, 4, 6, 7, 8, 9, 10, 11, 12, 13, 14, 15, 16, 17, 18, 118 ହେଇଗଲା। ଆଣୁ। 24, 25, 26, 27, 28, 29, 30, 31। କାହିଁ ସେ ଦର୍ପଣ କାହିଁ?
ଦର୍ପଣ ଆଣିଛୁ ଶିପ ଗୋଟେ।
31, ସେଇଠୁ।
କାଗଜ ଖାଲି।
30। ଏ ତ ଦୋକାନୀ ନାହାନ୍ତି।
ସାଇରାମ।
ନା ଚାଲ। 32, 33, 30, 35, 36, 30, 38, 39, 40। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 140 ପାହାଚ ପର୍ଯ୍ୟନ୍ତ ପଳେଇ ଆଇଲୁଣୁ। 6। ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଇଟାରେ ଲେଖିନେ ଲେଖିକି ସେ ଗଛରେ ଟାଙ୍ଗୁଛନ୍ତି ସବୁ। କାହିଁକିନା ବାବା ଆସିକି ପଢ଼ୁଛନ୍ତି ଆଉ ଯିଏ ଯାହା ଲେଖିଲା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତ ସେଇ ବିଶ୍ୱାସରେ ଆମେ ବି ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ବି ଆମର କିଛି ନା କିଛି ଗୋଟେ ଲେଖିବୁ ମନ କଥା। ତ ଚାଲନ୍ତୁ ଯିବା ଉପରକୁ। ତୁ କୋଉ ତାର ଲେଖିବୁ ଭାଇ?
200 ବାଦ ହେଇଗଲା।
ନା,
ଆହୁରି ଅଛି, ଉପରକୁ ଅଛି ଆହୁରି।
ଆହୁରି ତ ଉପରକୁ ଅଛି। ଲେଖିବା କୋଉଠି? ଏଇଠି ବା ଲେଖା ହଉଛି, ଲେଖୁନୁ ଏଇଠି ବସିକି।
ଏଇଠି ଲେଖା ହଉଛି।
ହଁ, ଏଇଠି ଲେଖିକି ଏଇଠି ଟଙ୍କା ବନ୍ଧା ହବ, ଏଇଠି ବନ୍ଧା ହବ। ଜୋତା କାଢ। ଓଡ଼ିଆ ଲୋକ ନା ତମେ ଲେଖୁନ, ତମ କଥା ତମେ ଲେଖିବ। ହାତ ମୁଁ ବାନ୍ଧୁଛି ଗୋଟେ। ମୁଁ କ'ଣ ଲେଖିବି ମୁଁ ଜାଣିନି, ତମେ ଲେଖି ସାର। ପଳା ଉପରୁ ପଳା, ଜୋତା କାଢି।
କୋଉଠି ଯିବ?
ଏଇଠି ସବୁ ଦେଖନ୍ତୁ କେତେ ବନ୍ଧା ହେଇଛି, ସବୁ ଲେଖୁଛନ୍ତି, ଲେଖିକି ବାନ୍ଧୁଛନ୍ତି।
ସେଥିରେ ବାନ୍ଧିଲୁ, ଖାଲି ବାନ୍ଧି ନେଉନ, ମତେ ଦେଇଦଉନୁ ଖାଲିଟା ଅଞ୍ଚଳ।
ସିକୁନ, ତମେ ଲେଖିଦେଇଛ ନା?
ତମେ ଯାଅ ତଳକୁ, ମୁଁ କବିତା ଲେଖିବି।
କବିତା ଲେଖି ହେଇ ବା ଛୁଆଟା ଧରିଛି ଗୋଟେ ପେନ୍, ଦଉନୁ ତା ନେଇ ଆସୁନୁ।
ଜୁମ୍ କରି ଦେଖ, ପରୀକ୍ଷା ଦଉଛନ୍ତି।
ମାଉସୀ, ପରୀକ୍ଷାରେ କଷ୍ଟ କ୍ୱେଶ୍ଚନ ପଡିଛି କିଲୋ?
ସମସ୍ତେ ସମସ୍ତଙ୍କର ମନ କଥା ଲେଖୁଛନ୍ତି, ମାନେ ଯାହାର ଦୁଃଖ ବିଷୟରେ ଲେଖୁଛନ୍ତି। ଆଉ ବାବା ସେ ଦୁଃଖକୁ ନିଶ୍ଚିତ ଲାଘବ କରିବେ।
ତୁ କେତେ ଶୀଘ୍ର ଲେଖିଲୁ?
ସମସ୍ତେ ଭଲ ରୁହନ୍ତୁ।
ତଳେ ବସି ଲେଖ, ପରୀକ୍ଷା ଲେଖିଥିଲେ ଏତିକି ପାସ୍ ହେଇଥାନ୍ତା।
ତାର ବାହାଘର କଥା ଲେଖିଲା। ଆଉ ରାସ୍ତାଟା ବନ୍ଦ, ଉପରେ ବା ଅଛି ଟିକେ ଉପରେ ୱାଟର ସପ୍ଲାଏ ହେଇଛି ସିଷ୍ଟମଟା, ୱାଟର ସପ୍ଲାଏ ସିଷ୍ଟମଟା ଦେଖ, ହେ ଉପରେ ଦେଖ।
ତଥାପି ଆରଥର ଛାଡ଼ିଥିଲେ, ଏଥର ବନ୍ଦ କରିଦେଲେ।
ମୋବାଇଲ ଆମ ସିପୁର କି ଦେଖିଲୁ? ମାଉସୀର ନା?
ମାଉସୀ, ତୋ ମୋବାଇଲ ନା?
ଏ ତାଙ୍କର, ସେ ଭାଇନାଙ୍କର। ସବୁ ଓଡ଼ିଆ ଏଠି।
ହଁ, ଠିକ ଅଛି, ଠିକ ଅଛି। ଆମେ ଜବର ଆସିଛୁ, ଆମେ 27 ଜଣ ଆସିଛୁ।
ଆମେ ଆସିଛୁ 11-13 ଜଣ।
କୋଉଠୁ ଆସିଛନ୍ତି?
ଆମେ ଭଦ୍ରକ।
ଆମେ ଯାଜପୁର।
ଯାଜପୁର ପାଖରେ ଆଉ। ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ ଆସିଛନ୍ତି।
ଚଣ୍ଡିଖୋଲରୁ ଗୋଟେ ଲୋକ ନେଇକି ଆସିଛି 180 ଜଣକୁ। ବାହାରେ ଆମ ଓଡ଼ିଆ ଲୋକଙ୍କୁ ଦେଖିଦେଲେ ଗୋଟେ ମନର ଗୋଟେ ନା ନିଜର ଭଳିଆ ଲାଗିବ ପୁରା, ଫଟାକ ପୁଣି ଟାଣିବ ସାଙ୍ଗେ ସାଙ୍ଗେ।
ତମେ ଗୋଟେ ଖୋଲିବ ଲେଖିକି।
ସୁକୁନାଥ, ତମେ ଆଇଲ ନା? ସବୁ ଅଛନ୍ତି, ଉପରେ ଅଛନ୍ତି, ସବୁ ଅଛନ୍ତି।
ଲେଖିବ ଯୋଉଟା ଛୁଆଙ୍କ ବିଷୟରେ।
ତମେ ଲେଖିବା ପାଇଁ ଆଣିଛ ନା?
ତୁ ଆସିଲୁ?
ହଁ।
ମନା କରୁଥିଲୁ ଆସିବୁନି।
ନା, ବସି ବସିକି ଆଇଛୁ।
ମୁଁ ମୋ ଛାତି ତ କଣ ହେଲା, ମୁଁ ତ ମୁଁ ଶୁକୁନା କହୁଥିଲା ମରିଯିବି, ନ ଆସି ଭଲ କରୁଛି। ପଳିଆ ପଳିଆ ପଳିଆ।
ସିପୁ କୁଆଡ଼େ ହେଲା? ସିପୁ କୁଆଡ଼େ ହେଲା?
ସିପୁ ଉପରେ ଗଲେ।
ପାହାଡ଼ ଉପରକୁ ପଳେଇଲା ନା?
ତୁଳସୀ ପତ୍ର ପାଇବେନି।
ଏ ଯୋଉ ଦେଖୁଛନ୍ତି କଇଁଆ ଗଛ, ସେଇ କଇଁଆ ଗଛ ମୂଳରେ ବାବା ବସିକି ତାଙ୍କର ମାନେ ଆରାଧନା କରନ୍ତି। ସେଥିପାଇଁ ସେ ଗଛ ବହୁତ ମାନେ କୁହନ୍ତି ନା ବହୁତ ଭାଗ୍ୟବାନ ବି ସେ ଗଛ। ଯେଉଁ ଗଛ ତ ବହୁତ ଅଛନ୍ତି, କିନ୍ତୁ ସେଇ ଗଛ ତଳେ ବାବା ଆରାଧନା କରିଥିଲେ ମାନେ ସେ ଗଛର ଭାଗ୍ୟ ବହୁତ ଭଲ ବା ଆଉ ଭାଗ୍ୟବାନ ବି ସେଟା।
ସେଠି ଗଲେ ବାନ୍ଧିଲେ ସେଠୁ ଖୋଲେନି, ବାନ୍ଧିଲେନି।
ଚଢା ବସିଛି।
ଦେଖିନୁ? ଆଉ ମୁଁ
ସେ ତ କବି ବର ହେଇଯାଇଛି ଲାଷ୍ଟ ପେଜ।
ପାହାଡ଼ ଉପରେ ବସିକି ଧ୍ୟାନ କରିବି।
ଜୁହାର ହେଇକି ଲେଖିବ, ବାନ୍ଧିବୁ।
ସବୁ ଲେଖା ଆମ ଓଡ଼ିଆଙ୍କର, ଆଉ କିଏ ଆମ ଓଡ଼ିଆ ଠାକୁର ସିଏ ସବୁବେଳେ ଏଇଟାକୁ ଅନୁଗ୍ରହ କରି ବାନ୍ଧିବେ, ବାହାର ଲୋକ ବାନ୍ଧିବେ ନା।
ଆଚ୍ଛା। ବାନ୍ଧୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ଟିକେ ମାନେ କୁହନ୍ତି ନା ଭକ୍ତି ଟିକେ କୁହନ୍ତି ଆମର ଟିକେ ବେଶୀ।
ଆମର ବା ଠାକୁରଙ୍କର ଭକ୍ତି ବେଶୀ। ପଥର ଉପରେ ଯଦି ଥୋଇ ଦିଆଯାଏ, ସେଇଟାକୁ ଗୋଟେ ମୁଣ୍ଡିଆ ମାର ମାରିବେ, ଚାଲିଲେ ଆଉ କଣ।
ଏ ଭାଇଙ୍କ ଘର ହେଉଛି ଯାଜପୁର। ଯାଜପୁରରେ ସବୁ ଆସିଛନ୍ତି। ଦେଖନ୍ତୁ, ଯେତେ ଓଡ଼ିଆ ଲୋକ ପାଖାପାଖି ସମସ୍ତେ ଯାଜପୁର ଆଉ ଭଦ୍ରକ।
ଆମେ 26 ଜଣ ଆସୁଛୁ।
26 ଜଣ, ଆମର ଆସୁଛୁ 11 13 ଜଣ। ଆମ ଝିଅ ଜଣେ ଏଠି କଲେଜରେ ପଢ଼ୁଛନ୍ତି, କଲେଜର ପାଳନ କଲେଜର। ତା ପାଇଁ ଆମେ ରୁମ୍ ପାଇଲୁ, ରୁମ୍ ପାଇବା ବର୍ତ୍ତମାନ କଷ୍ଟ। ବଡ଼ ଗଛଟେ ଥିଲା, ସେ ବର୍ତ୍ତମାନ ଇଏ ହେଇଗଲାଣି ଆଉ।
ଦେଖିବା, ପଚାର, ଝଗଡ଼ା ଲାଗନି, ଦେଖିବା କିଏ।
ବାନ୍ଧିବ ମାନେ ଯୋଉ ତାର ନାହିଁ ଭାଇ, ଏଇ ଯୋଉ ସ୍ପଞ୍ଜ ଭଳିଆ, ସେ କଣରେ ଗଳେଇ ଦବ।
ତ ଫ୍ରେଣ୍ଡସ୍, ସେ ରହିଲେ ଉପରେ ଅଛନ୍ତି ଆଉ ମୁଁ ପଳେଇ ଯାଉଛି, କାହିଁକି ନା ତ ଫ୍ରେଣ୍ଡସ୍, ସେମାନେ ଅଛନ୍ତି ଉପରେ, ମୁଁ ଓହ୍ଲେଇକି ଯାଉଛି, କାହିଁକି ନା ପୁଅ ଦେହଟା ଭଲ ନାହିଁ। ତାକୁ ଟିକେ ଗ୍ୟାସ୍ ଦେବାର ଅଛି, ଯେଉଁ ଆଜମା ପାଇଁ ଯେଉଁ ଗ୍ୟାସ୍ ଦେବାର ଅଛି, ତ ସେଥିପାଇଁ ମୁଁ ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଯାହା ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.